ଔଷଧୀୟ ଗୁଣରେ ଭରପୁର ଅଁଳା ରସ। ଡାଇବେଟିସକୁ ନିୟନ୍ତ୍ରଣରେ ରଖିବ ଅଁଳା ରସ। ଇମ୍ୟୁନିଟି ବଢ଼ାଇଥାଏ ଅଁଳା ରସ। ଆୟୁର୍ବେଦ ଅନୁଯାୟୀ ଅଁଳା ରସରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ ସ୍ୱାସ୍ଥ୍ୟକୁ ମଜବୁତ କରିଥାଏ। ଯଦି ଆପଣ ନିଜକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ପ୍ରତିଦିନ ଅଁଳା ରସ ପିଇବା ଆରମ୍ଭ କରନ୍ତୁ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଡାଇବେଟିସ୍ ରୋଗୀଙ୍କୁ ଅଁଳା ରସ ପିଇବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଏହି ଦୁଇଟି ପ୍ରାକୃତିକ ଜିନିଷ ସହିତ ଅଁଳା ରସ ଖାଇବା ଆରମ୍ଭ କରନ୍ତି, ତେବେ ଆପଣ ନିଜର ବ୍ଲଡ ସୁଗାର ଲେଭେଲକୁ ବହୁ ପରିମାଣରେ ନିୟନ୍ତ୍ରଣ କରିପାରିବେ। ଅଁଳାରେ ଭିଟାମିନ୍ ସି ଭରପୁର ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଅଁଳା ଚର୍ମ ଏବଂ କେଶ ପାଇଁ ମଧ୍ୟ ଲାଭଦାୟକ ଅଟେ। ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବା, ଦୃଷ୍ଟିଶକ୍ତିରେ ଉନ୍ନତି, ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ଏବଂ ଓଜନ ହ୍ରାସ କରିବା ପାଇଁ ଆମ୍ଲା ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ଅଁଳାର ଲାଭ। ଡାଇବେଟିସ୍ ନିୟନ୍ତ୍ରଣ ବ୍ୟତୀତ ଅଁଳା ରସ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନେକ ସକାରାତ୍ମକ ପ୍ରଭାବ ପକାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଅଁଳା ରସ ପିଇବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଆପଣ ଅଁଳା ରସ ପିଇ ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟକୁ ମଧ୍ୟ ବହୁ ପରିମାଣରେ ଉନ୍ନତ କରିପାରିବେ। ଆପଣ ଆଜମା ରୋଗର ଚିକିତ୍ସା ପାଇଁ ମଧ୍ୟ ଅଁଳା ରସ ପିଇପାରିବେ। ସ୍କିନ୍ ଏବଂ କେଶର ଉନ୍ନତି। ଆପଣ ସ୍ୱାସ୍ଥ୍ୟ ସହିତ ଅଁଳା ରସରେ ମିଳୁଥିବା ସମସ୍ତ ଉପାଦାନ ମଧ୍ୟ ଆପଣଙ୍କ ତ୍ୱଚା ଏବଂ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ପରେ ଆପଣ ମଧ୍ୟ ଅଁଳା ରସ ପିଇବା ଆରମ୍ଭ କରିବା ଉଚିତ, ଯେଉଁଥିରେ vitamin C, antioxidant, anti inflammatory ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଭରପୁର ମାତ୍ରାରେ ରହିଛି। କିପରି ଖାଇବା ଉଚିତ? ରିପୋର୍ଟ ଅନୁଯାୟୀ ଡାଇବେଟିସ୍ ଭଳି ନୀରବ ଘାତକ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ହଳଦୀ ଏବଂ ମହୁରେ ମିଶ୍ରିତ ଅଁଳା ରସ ପିଇପାରିବେ। ଏହିପରି ଆପଣ ଅଁଳା ରସ ପିଇ ଆପଣଙ୍କ ବ୍ଲଡ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିପାରିବେ। କେବଳ ଏତିକି ନୁହେଁ, ଅଁଳା ରସ ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ଅର୍ଥାତ୍ ଏହି ନ୍ୟାଚୁରାଲ ଡ୍ରିଙ୍କକୁ ନିୟମିତ ପିଇଲେ ଆପଣ ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା ହ୍ରାସ କରିପାରିବେ। Bureau report, Odia express.